ସର୍ବପ୍ରଥମେ ଆମଙ୍କ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କ ନାମକୁ ଧନ୍ୟବାଦ ଦିଏ। ପୁଣି ବଡ଼ ଦିନର ଶୁଭେଚ୍ଛା ପ୍ରତ୍ୟେକଙ୍କୁ ମୁଁ ଜ୍ଞାପନ କରେ। ପୁଣି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଜନ୍ମ ଉତ୍ସବରେ ପ୍ରତ୍ୟେକଙ୍କୁ, ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ପ୍ରେମର ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପରମେଶ୍ୱର, ତୁମ ସେ ମହତ ପବିତ୍ର ନାମ ଧନ୍ୟବାଦ ଦେଉଛୁ। ପ୍ରିୟ ପିତା, ତୁମେ ଆମମାନଙ୍କୁ କେତେ ପ୍ରେମ, କେତେ ଦୟା, କେତେ ଅନୁଗ୍ରହ କଲ। ଏଇ କରୋନା ରୋଗର ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିବା ବେଳେ ମଧ୍ୟ ବିଭିନ୍ନ ପ୍ରକାର ମୃତ୍ୟୁ, ଅଭାବ, ସମସ୍ୟା, ଦୁଃଖ, ଅଶାନ୍ତି, ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିବା ବେଳେ ତୁମେ ଆମମାନଙ୍କ ସହିତ ପରମେଶ୍ୱର ହୋଇ ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଲ। ଆମମାନେ ମନରେ ମଧ୍ୟ ଭାବି ନଥିଲୁ ଯେ ଆମମାନେ ତୁମ ସେଇ ଜନ୍ମ ଉତ୍ସବ ପ୍ରତି ପାଳନ କରିବୁ ବୋଲି, କିନ୍ତୁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ ତୁମ ସେଇ ଜନ୍ମ ଉତ୍ସବକୁ ପ୍ରତିପାଳନ କରିବା ପାଇଁ। ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ଆମେ ଯେମନ୍ତ ତୁମ ଏଇ ଜନ୍ମ ଉତ୍ସବ ଦିନରେ ନିଜ ନିଜକୁ ତୁମ ନିକଟରେ ସମର୍ପଣ କରି ତୁମର ଏଇ ଆମେ ଜୀବନ ଯାପନ କରିବୁ, ତୁମର ଗୌରବ କରିବୁ, ତୁମର ମହିମା କରିବୁ ଏବଂ ପ୍ରଭୁ ତୁମର ଉପସ୍ଥିତିକୁ ଅନୁଭବ କରିବୁ। ତୁମେ ଆମମାନଙ୍କ ହୃଦୟ ମଧ୍ୟରେ ପ୍ରଭୁ ବିରାଜମାନ ହୁଅ, ଜନ୍ମ ନିଅ। ଆମେ ଯେମନ୍ତ ଆପଣା ହୃଦୟରେ ତୁମକୁ ଜନ୍ମ ନେବା ପାଇଁ ଦେବୁ, ତୁମକୁ ଅନୁଭବ କରିବୁ। ହଁ ପ୍ରଭୁ, ତୁମର ସେ ଶକ୍ତିକୁ ଆମେ ଲାଭ କରିବାକୁ ପାରିବୁ, ସାହାଯ୍ୟ ପ୍ରଦାନ କର। ଆଜିର ଯୋଉ ସମସ୍ତ ଏଇ ବଡ ଦିନରେ ପ୍ରଭୁ ବାକ୍ୟ ରହିଛି, ସେ ବାକ୍ୟ ଦେଇ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଏଇ କଥା କୁହ ଏବଂ ଆମମାନଙ୍କ ଜୀବନରେ ତୁମେ ପ୍ରଭୁ ଜନ୍ମ ନେଇ ଆମମାନଙ୍କର ଜୀବନକୁ, ଆମମାନଙ୍କର ମନକୁ, ଆମମାନଙ୍କ ଆଚରଣକୁ, ଆମମାନଙ୍କର ପ୍ରତ୍ୟେକ ବିଷୟକୁ ପରିବର୍ତ୍ତନ କର। ଯେମନ୍ତ ଆମମାନଙ୍କର ମନରେ ଏକ ନୂତନ ଜନ୍ମ, ନୂତନ ପରିବର୍ତ୍ତନ ଦେଖାଯିବାକୁ ପାରିବ, ସାହାଯ୍ୟ କର। ଗୌରବ ମହିମା ତୁମର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସ ମାନେ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଆମେ ଅଧ୍ୟୟନ କରିବା। ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 31 ଏବଂ 32 ପଦଟି ଆମେ ପଢିବା। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ପ୍ରଭୁ, ଏହି ସମସ୍ତ ପଠିତ ବାକ୍ୟ ଉପରେ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ 2000 ବର୍ଷ ତଳେ ଏହି ଧରାପୃଷ୍ଠରେ ମାନବ ଭାବରେ ସେ ଜନ୍ମଗ୍ରହଣ କରିଥିଲେ, ସମସ୍ତ ମନୁଷ୍ୟକୁ ପାପରୁ ପରିତ୍ରାଣ କରିବା ପାଇଁ, ଅନ୍ଧକାରରେ ଜୀବନ ଯାପନ କରୁଥିବା ଲୋକମାନଙ୍କୁ ଆଲୋକ ଦେବା ପାଇଁ, ପୁଣି ଯେଉଁମାନେ ନରକଗାମୀ ହେଉଛନ୍ତି ସେମାନଙ୍କୁ ସେଥିରୁ ଉଦ୍ଧାର କରି ସ୍ୱର୍ଗ ରାଜ୍ୟକୁ ନେଇଯିବା ପାଇଁ, ଯେଉଁମାନେ ଅଶାନ୍ତିରେ ଜୀବନ ଯାପନ କରୁଛନ୍ତି ସେମାନଙ୍କୁ ଶାନ୍ତି ଦେବା ପାଇଁ ଏବଂ ଯେଉଁମାନେ ପାପ ରୂପ ଗର୍ତ୍ତରେ ପଡ଼ିଯାଇଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ଜଗତ ମଧ୍ୟକୁ ସେ ଆସିଥିଲେ। ଆଉ ଯେଉଁମାନେ ତାହାଙ୍କ ବିଶ୍ୱାସ କରନ୍ତି, ସେ ସେମାନଙ୍କୁ ଏହି ଜୀବନରେ ଶାନ୍ତି, ଆନନ୍ଦ, ଅନୁଗ୍ରହ ଏହି ସମସ୍ତ ଦେବା ସଙ୍ଗେ ସଙ୍ଗେ ସେ ତାଙ୍କ ରାଜ୍ୟକୁ ମଧ୍ୟ ନେଇଯିବେ। ତେବେ ଆଜିର ଆମମାନଙ୍କର ମୁଖ୍ୟ ଆଲୋଚନାର ବିଷୟ, କାରଣ ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଯୀଶୁଙ୍କର ଜନ୍ମ ଉତ୍ସବ ପ୍ରତିପାଳନ କରିବା ପାଇଁ ସୁଯୋଗ ଦେଇଛନ୍ତି। ତାହା ଆମମାନଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ। ଆମମାନେ ଏହା ପାଳନ କରିପାରିବୁ ବୋଲିକି ଆମେ ମନେ କରିନଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ।
ଏଇ ଯୋଉ କୋଭିଡ କଟକଣା ମଧ୍ୟରେ ମଧ୍ୟ ତାଙ୍କର ଗୌରବ କରିବା ପାଇଁ, ତାଙ୍କର ଆରାଧନା କରିବା ପାଇଁ, ତାଙ୍କଠାରୁ ଶାନ୍ତି ଆନନ୍ଦ ଲାଭ କରିବା ପାଇଁ। ତେଣୁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ। ଆଜି ଆମର ମୁଖ୍ୟ ଆଲୋଚନାର ଅଂଶ ହେଉଛି ଯୀଶୁଙ୍କ ଜନ୍ମ ଆଶ୍ଚର୍ଯ୍ୟ। ତାଙ୍କର ଜନ୍ମ ଆଶ୍ଚର୍ଯ୍ୟ ଅଟେ, ତାଙ୍କର ମୃତ୍ୟୁ ମଧ୍ୟ ଆଶ୍ଚର୍ଯ୍ୟ ଅଟେ, ତାଙ୍କର ପୁନରୁତ୍ଥାନ ମଧ୍ୟ ଆଶ୍ଚର୍ଯ୍ୟ ଅଟେ ଏବଂ ତାଙ୍କର ଦ୍ୱିତୀୟ ଆଗମନ ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ତାଙ୍କର ନାମ ମଧ୍ୟ ଆଶ୍ଚର୍ଯ୍ୟ ଅଟେ, ଯାହାକି ଯିଶାଇୟ 9 ପର୍ବର 6 ପଦରେ ଆମେ ସ୍ପଷ୍ଟ ଭାବରେ ତାହା ପାଇବାକୁ ପାରୁଛୁ। ସେଇ ଆଶ୍ଚର୍ଯ୍ୟ ପରମେଶ୍ୱର ତାଙ୍କର ଆଶ୍ଚର୍ଯ୍ୟ ଶକ୍ତି ବଳରେ ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି ଆଉ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏଇ ଜଗତକୁ ପଠେଇଛନ୍ତି। ସେ ଦେହ ଧାରଣ କଲେ ଏବଂ ଆଶ୍ଚର୍ଯ୍ୟ ଭାବରେ ସେଇ ଜଗତକୁ ମଧ୍ୟକୁ ଆସିଲେ। ତା ପ୍ରକୃତରେ ଆମମାନଙ୍କ ନିମନ୍ତେ ଆଶ୍ଚର୍ଯ୍ୟ ଅଟେ। ମନୁଷ୍ୟ ହିସାବରେ ଆମମାନେ କେବେ କଳ୍ପନା ମଧ୍ୟ ମାନେ କରିବାକୁ ପାରିବୁ ନାହିଁ, କାରଣ ତାହା ସମ୍ଭବପର ନୁହେଁ ବୋଲି ଆମମାନେ ମନେ କରିବା। ତେଣୁ ଯୀଶୁଙ୍କ ଜନ୍ମ ହେଉଛି ଏକ ଆଶ୍ଚର୍ଯ୍ୟ ଅଟେ। ଗାବ୍ରିଏଲ ଦୂତ ସେଦିନ ମରିୟମଙ୍କ ନିକଟକୁ ସେ ଯାଉଛନ୍ତି, ମରିୟମକୁ କହୁଛନ୍ତି ଯେ ଆଗୋ ମରିୟମ, ତୁମେ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମ ସଙ୍ଗରେ ଥାଆନ୍ତୁ, ତୁମେ ଗର୍ଭଧାରଣ କରିବ ଏବଂ ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ଏଇ କଥା ଯେତେବେଳେ ଏକ ଯୁବତୀଙ୍କୁ, ମରିୟମକୁ କୁହାଯାଉଛି, ସେତେବେଳେ ସେ ଆଶ୍ଚର୍ଯ୍ୟ ହେଲେ ଯେ ମୁଁ ପୁରୁଷକୁ ତ ଜାଣେ ନାହିଁ, ଏହା କିପରି ସମ୍ଭବ? କିନ୍ତୁ ପରମେଶ୍ୱର ସେ କହିଲେ ତାଙ୍କର ଦୂତଙ୍କ ଦ୍ୱାରା, ପରାତ୍ମଙ୍କ ଆତ୍ମାଙ୍କ ଦ୍ୱାରା, ଆତ୍ମାଙ୍କ କର୍ତ୍ତୃକ ଏଇ ସବୁ ବିଷୟ ସମ୍ଭବ ହବ। କାରଣ ସେ ଏଲିଜାବେଥଙ୍କର ନିକଟକୁ ସେ ନେଇଯାଉଛନ୍ତି। ଏଲିଜାବେଥ ସେ ଜଣେ ବୃଦ୍ଧା ସ୍ତ୍ରୀ ଥିଲେ, ପୁଣି ବନ୍ଧ୍ୟା ଥିଲେ। ପରମେଶ୍ୱର ତାଙ୍କୁ କଣ କରୁଛନ୍ତି? ଏକ ପୁତ୍ର ସନ୍ତାନ ଦେଉଛନ୍ତି, ଯେଭଳି ଅବ୍ରାହମଙ୍କ ଏବଂ ସାରାଙ୍କ ଜୀବନରେ ହେଇଥିଲା। ବୃଦ୍ଧାବସ୍ଥାରେ, ଯୋଉ ସମୟରେ କି ସନ୍ତାନ ସନ୍ତତି ଲାଭ କରିବା କଥା ନୁହେଁ, ସେଇ ସମୟରେ ପରମେଶ୍ୱର ସେ କାର୍ଯ୍ୟ କରୁଛନ୍ତି। ତେବେ ଏଇଠି ମଧ୍ୟ ଆମେ ଦେଖୁଛୁ, ଏଲିଜାବେଥ ମଧ୍ୟ ସେ ବୃଦ୍ଧା ଥିଲେ, ଗତ ବୟସ୍କା ଥିଲେ ଏବଂ ବନ୍ଧ୍ୟା ଥିଲେ। ଆଉ ପ୍ରଭୁ ତାଙ୍କୁ କଣ କରୁଛନ୍ତି? ଏକ ପୁତ୍ର ଦେଉଛନ୍ତି, ତାଙ୍କର ନାମ ହଉଛି ଯୋହନ। ସେ ତାଙ୍କୁ ସେଇ ସମସ୍ତ ବିଷୟ ଦୂତଙ୍କ ଦ୍ୱାରା ପ୍ରକାଶ କରୁଛନ୍ତି। ଆଉ ଏହା ମଧ୍ୟ ସେ ପ୍ରକାର ଭାବରେ ସମ୍ଭବପର ଅଟେ, କାରଣ ଈଶ୍ୱରଙ୍କ ଠାରେ କୌଣସି ବିଷୟ ଅସମ୍ଭବ ନୁହେଁ। କାରଣ 4 ଦିନ ମୃତ ଲାଜାରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଦୁର୍ଗନ୍ଧ ହେଇଯାଉଥିଲା, ପଚି ଯାଇଥିଲା, ତାଙ୍କୁ ସେ ଉଠେଇଥିଲେ, ଜୀବନ ଦାନ କରିଥିଲେ। ସେହି ପରମେଶ୍ୱର ସତ୍ୟ ପରମେଶ୍ୱର ଅଟନ୍ତି। ସେ ଅସମ୍ଭବ ବିଷୟକୁ ସମ୍ଭବ କରିପାରନ୍ତି, ଅସାଧ୍ୟ ବିଷୟକୁ ସାଧନ କରନ୍ତି, ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଆକାଶରେ ଝୁଲେଇ ଦିଅନ୍ତି। ସେ ହେଉଛନ୍ତି ସତ୍ୟ ପରମେଶ୍ୱର ଅଟନ୍ତି। ତେଣୁ ତାଙ୍କର ଜନ୍ମ ଆଶ୍ଚର୍ଯ୍ୟ ଅଟେ। ଆଉ ମରିୟମ ସେ ଯେତେବେଳେ ଏଲିଜାବେଥଙ୍କ ନିକଟକୁ ଗଲେ, ସେଇ ସମୟରେ ତାଙ୍କର ଷଷ୍ଠ ମାସ ଚାଲିଥିଲା। ଆଉ ଯେତେବେଳେ ମରିୟମକୁ ସେ ଦେଖିଲେ, ତାର ଗର୍ଭର ଶିଶୁ ସନ୍ତାନ ନାଚି ଉଠିଥିଲା। ସେତେବେଳେ ସେ ପ୍ରକାଶ କରୁଛନ୍ତି, ଏଲିଜାବେଥ ଯେ ଅନୁଗ୍ରହ ପାତ୍ରୀ ନାରୀ, ଯାହାଙ୍କ ଗର୍ଭରେ କି ଜଣେ ପ୍ରଭୁ ଜାତ ହେବେ, ତାହା ମଧ୍ୟ ସେ ପ୍ରକାଶ କରୁଛନ୍ତି। ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ଏଇ ଯୋଉ ମରିୟମ ସେ ଏଲିଜାବେଥଙ୍କ ନିକଟକୁ ଯାଇ, ଯେ କି ତାଙ୍କର ନିଜର ଆତ୍ମୀୟ ଅଟନ୍ତି, ତାଙ୍କ ଘରେ ଯାଇ ସେ 3 ମାସ ପର୍ଯ୍ୟନ୍ତ ରହିଥିଲେ। ନିଶ୍ଚୟ ଈଶ୍ୱର ତାଙ୍କୁ ଏହି ସ୍ଥାନରେ ତାଙ୍କର ସତ୍ୟତା ବୁଝିବା ପାଇଁ ଏବଂ ତାଙ୍କ ଜୀବନରେ ଯୋଉ ସମସ୍ତ ଏଇ ଘଟଣା ଘଟୁଛି, ତାହା କେମିତି ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଦ୍ୱାରା, ପରାତ୍ପରଙ୍କ ଶକ୍ତି ଦ୍ୱାରା ଏହା ପ୍ରକାଶିତ ହେବାକୁ ଯାଉଛି, ତାହା ସେ ଅନୁଭବ କରୁଛନ୍ତି।
ସେ ସମସ୍ତ ଜଣେଇବା ପାଇଁ ସେଇଠି ସେ 3 ମାସ ପର୍ଯ୍ୟନ୍ତ ତାକୁ ରଖିଲେ। ତେଣୁ ଆମେ ଏଇ ସ୍ଥାନ ଦେଖିବାକୁ ପାରୁଛୁ, ଡୁବକ ଯୋହନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶାରୀରିକ ଭାବରେ ଜନ୍ମ ହିସାବରେ 6 ମାସର ବଡ ବୋଲି ଅନେକ କୁହନ୍ତି। ତେବେ ସେଇ ସ୍ଥାନରେ 3 ମାସ ରହିଲେ। ଆଉ ସେଇ ଅନୁସାରେ ଦୂତ ଯୋଉ ପ୍ରକାର ଭାବରେ ତାଙ୍କୁ କହିଥିଲେ, ପରାତ୍ପର ଈଶ୍ୱରଙ୍କର ସେଇ ଶକ୍ତି ଦ୍ୱାରା ସେ ଗର୍ଭଧାରଣ କରିବେ ଏବଂ ଏକ ପୁତ୍ର ପ୍ରସବ କରିବେ, ସେଇ ପ୍ରକାର ଭାବରେ ସେ କଣ କରିଥିଲେ ନା ପୁତ୍ର ପ୍ରସବ କରିଥିଲେ। ଏହା ହଉଛି ପବିତ୍ର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ତାହା କଣ କରୁଛି ନା ପ୍ରକାଶ କରୁଅଛି। ଏହା ଆଶ୍ଚର୍ଯ୍ୟ ଅଟେ। ମନୁଷ୍ୟ ହିସାବରେ ଆମେ କେବେ ମଧ୍ୟ ତାକୁ କଳ୍ପନା କରିପାରିବୁ ନାହିଁ। କେବଳ ତାହା ଆଶ୍ଚର୍ଯ୍ୟ ତାହା ନୁହେଁ, ଆହୁରି ମଧ୍ୟ ଆମେ ଦେଖିବୁ ଯେ ଏଟା କୌଣସି କଳ୍ପନା ନୁହେଁ କି କାହାଣୀ ନୁହେଁ, ଏହା ହଉଛି ସତ୍ୟ, ଏହା ହଉଛି ଐତିହାସିକ, ଏହା ଜୀବନ୍ତ ଅଟେ। କାରଣ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ସମୟରେ, ହେରୋଦ ରାଜାଙ୍କ ସମୟରେ ଯୀଶୁ ସେ ଯିହୁଦା ପ୍ରଦେଶର ବେଥଲିହିମରେ ସେ କଣ କରିଥିଲେ? ଜନ୍ମ ଗ୍ରହଣ କରିଥିଲେ। ମାଥିଉ 2 ପର୍ବର ଆମମାନେ 1 ପଦର ଷଷ୍ଠ ଭାବରେ ଦେଖିବାକୁ ପାରୁଛୁ। ପୁଣି ଆମେ ଲୂକ 2 ପର୍ବର 2 ପଦରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ ଯେ ସୁରିଆର ଶାସନକର୍ତ୍ତା କୁରିନିୟଙ୍କ ସମୟରେ ପ୍ରଥମ ଥର ନାମ ଲେଖାଯାଇଥିଲା। ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିଥିଲେ? ଜନ୍ମ ଗ୍ରହଣ କରିଥିଲେ। ଏହା ହଉଛି ଐତିହାସିକ ଏବଂ ସତ୍ୟ ଘଟଣା ଅଟେ। ପୁଣି କେବଳ ସେତିକି ନୁହେଁ, ତାହାଙ୍କ ସମୟରେ ଯୋଉ ତାରା ଦେଖାଯାଇଥିଲା, ଜ୍ୟୋତିର୍ବିଦ ମାନେ ତାହା ସେମାନେ ଦେଖିଥିଲେ। ଏ ଜଣେ ମହାନ ରାଜା ଅଟନ୍ତି। ତେଣୁ ପଣ୍ଡିତ ମାନେ ଶିଶୁ ଯୀଶୁଙ୍କର ସନ୍ଧାନ ନିମନ୍ତେ ସେମାନେ କଣ କରିଥିଲେ ନା ଯାଇଥିଲେ, ଯାହା ଆମେ ସେଇ ମାଥିଉ 2 ପର୍ବ 2 ଏବଂ 3 ପଦରେ ଆମେ ଦେଖିବାକୁ ପାଉଛୁ। ଆଉ ଯୀଶୁଙ୍କ ଜନ୍ମରେ ଏ ଖବର ଶୁଣି ସେଇ ବେଥଲିହିମର ସେ ଅର୍ଥାତ୍ ଯିହୁଦା ପ୍ରଦେଶର ରାଜା ହେରୋଦ ସେ ମଧ୍ୟ ବିସ୍ମୟାନ୍ୱିତ ହେଇଯାଇଥିଲେ। ଜେରୁସାଲାମ ନିବାସୀ ମାନେ ମଧ୍ୟ ସେମାନେ ବିସ୍ମୟାନ୍ୱିତ ହେଇଯାଇଥିଲେ, ଉଦ୍ବିଗ୍ନ ହେଇଥିଲେ। ଅତି ଆଶ୍ଚର୍ଯ୍ୟଜନକ ବିଷୟ ଆମେ ଦେଖିବାକୁ ପାରୁଛୁ। ଆଉ ସେମାନେ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଅନ୍ୱେଷଣ କରୁଥିଲେ, ସେ ଯୋଉ ତାରା ଦେଖାଯାଇଥିଲା, ସେଇ ତାରା ସେମାନଙ୍କୁ ଆଗେ ଆଗେ କଢାଇ ଯୀଶୁ ଯୋଉ ସ୍ଥାନରେ ଥିଲେ ସେଇ ସ୍ଥାନକୁ ନେଇ ଯାଇଥିଲା। ଆଉ ସେମାନେ ସେଇଦିନ ତାରା ଦେଖି ମହାନନ୍ଦରେ ଅତିଶୟ ଆନନ୍ଦିତ ମଧ୍ୟ ହେଇଥିଲେ। ଏହା ହଉଛି ଏକ ଆଶ୍ଚର୍ଯ୍ୟ ଏବଂ ଐତିହାସିକ ଘଟଣା ଆମେ ଦେଖିବାକୁ ପାରୁଛୁ। ପୁଣି ସେମାନେ କଣ କରୁଛନ୍ତି? ଯୀଶୁଙ୍କୁ ଦେଖି ଭୂମିଷ୍ଠ ପ୍ରଣାମ କରୁଛନ୍ତି। ସୁନା, କୁନ୍ଦୁରୁ, ଗନ୍ଧରସ ଏଇ ସମସ୍ତ ବିଷୟ ମଧ୍ୟ ସେମାନେ ଅର୍ପଣ କରୁଛନ୍ତି। ଯୋଉ ଏ ପଣ୍ଡିତ ମାନେ ସେମାନେ ଯୀଶୁଙ୍କ ନିକଟକୁ ଯାଇଥିଲେ, ଅନେକ ଏଇ ଭାବରେ ପ୍ରକାଶ କରନ୍ତି ଯେ ସେ ପଣ୍ଡିତମାନଙ୍କ ମଧ୍ୟରୁ କେତେକଙ୍କ ନାମ କେତେକ ଉଲ୍ଲେଖ କରନ୍ତି। ଜଣେ ହେଉଛନ୍ତି କାସ୍ପର, ମିସ୍କ୍ୟୁର ଏବଂ ବେଲଥାସର ବୋଲିକି ଅନେକ ପ୍ରକାଶ କରନ୍ତି। ଏମାନେ କେହି କେହି ପ୍ରକାଶ କରନ୍ତି ଯେ ଏମାନେ ଏସିଆ, ୟୁରୋପ ଏବଂ ଆଫ୍ରିକାରୁ ଆସିଥିଲେ ବୋଲି ଅନୁମାନ କରାଯାଉଛି। ଯିହୁଦୀ ଇତିହାସ ଅନୁସାରେ ମରିୟମଙ୍କର ବାପା ୟୁହାକିନ, ମାତା ଆନା, ଏମାନେ ମରିୟମକୁ ଶିଶୁ ଅବସ୍ଥାରେ ସମାଜ ଗୃହକୁ ସେମାନେ ଦାନ କରିଦେଇଥିଲେ। ଯେତେବେଳେ ମରିୟମ ସେ ଯୁବତୀ ହେଲେ, ତାଙ୍କ ନିମନ୍ତେ ବର ଖୋଜା ଲାଗିଲା। ସେଇ ସମୟରେ ସେଇ ଅଞ୍ଚଳର ପ୍ରତ୍ୟେକ ଯୁବାମାନଙ୍କର ଏକ ଏକ ବାଡ଼ି ନେଇଥିଲେ ଆଉ ସମାଜ ଗୃହରେ ସେମାନେ ତାର ଆଉ ପ୍ରାଙ୍ଗଣରେ ତାହା ଲାଇନ କରି ପୋତି ରଖିଥିଲେ। ପୁଣି 10 ଦିନ ପର୍ଯ୍ୟନ୍ତ ସେମାନେ ସମାଜ ଗୃହର ଲୋକ ସେମାନେ ଉପବାସ ପ୍ରାର୍ଥନା କରିଥିଲେ। ଏଇ ପ୍ରାର୍ଥନା କରିଥିଲେ ଯେ ଯାହାର ବାଡ଼ିରେ ଯଦି ଫୁଲ ଧରିବ, ପତ୍ର ହବ, ଫୁଲ ଧରିବ ଏବଂ କାପ୍ତା ବସିବ, ସେ ହିଁ ଧାର୍ମିକ ବ୍ୟକ୍ତି, ସେ ହିଁ ମରିୟମକୁ ବିବାହ କରିପାରିବେ। ଏ ପ୍ରକାର ଭାବରେ ଆଉ ସେମାନେ 10 ଦିନ ଧରି ସେମାନେ ପ୍ରାର୍ଥନା କରିଥିଲେ। ଏଇ ଯୋଉ ଯେତେ ସବୁ ବାଡ଼ି ଦେଇଥିଲେ ଯୁବକମାନେ, ସେଥିମଧ୍ୟରୁ ଜୋସେଫ ମଧ୍ୟ ଗୋଟେ ବାଡ଼ି ଦେଇଥିଲେ, ତାର ଅଗ୍ରଭାଗ ଯୋଉଟା କି ପୋଡି ଯାଇଥିଲା, କାରଣ ସେ ଆଉ ଗୋଟେ ଅନିଚ୍ଛା ସତ୍ତ୍ୱେ ସେ ତାହା ପ୍ରଦାନ କରିଥିଲେ। କିନ୍ତୁ ତାଙ୍କର ବାଡ଼ିରେ ହିଁ ଏଇ ଫୁଲଟି ଫୁଟିଥିଲା, କାପ୍ତା ବସିଥିଲା, ଆଉ ସେଇ ଧାର୍ମିକ ଲୋକ ବୋଲିକି ଗଣନା କରାଯାଇଥିଲା। ଏବଂ ତାଙ୍କୁ ସେଇ ମରିୟମକୁ ବିବାହ କରିବା ନିମନ୍ତେ ତାଙ୍କୁ ସେ ନିର୍ବନ୍ଧ ସ୍ଥିର କରାଯାଇଥିଲା। ତାହା ହେଉଛି ନିର୍ବନ୍ଧ ଆକାରରେ ସ୍ଥିରୀକୃତ କରାଯାଇଥିଲା। ତେବେ ଅନେକ ଲେଖକମାନଙ୍କ ଦ୍ୱାରା ଏହି ସମସ୍ତ ବିଷୟ ଯାହା କୁହାଯାଇଛି, ସେଇ ସବୁକୁ ମୁଁ ଉଦ୍ଧୃତ କରି ତାହା ପ୍ରକାଶ କରିବାକୁ ଚାହେଁ। ତେବେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଅତି ଆଶ୍ଚର୍ଯ୍ୟଜନକ ଜନ୍ମ। ଏଇ ଯୋଉ ମରିୟମ, ସେ ମଧ୍ୟ ଜଣେ ଧାର୍ମିକା ବ୍ୟକ୍ତି ଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଧାର୍ମିକ ଜଣେ ସ୍ତ୍ରୀଙ୍କ ଗର୍ଭ ଦେଇକି ସେ କଣ କରିଥିଲେ? ଏଇ ଜଗତ ମଧ୍ୟକୁ ଆସିଥିଲେ। ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପଣ୍ଡିତମାନେ ସେମାନେ କଣ କରୁଛନ୍ତି ନା ସୁନା, କୁନ୍ଦୁରୁ, ଗନ୍ଧରସ ଆଣି ଅର୍ପଣ କରୁଛନ୍ତି। ଏହା ମଧ୍ୟ ଅତି ଆଶ୍ଚର୍ଯ୍ୟଜନକ ବିଷୟ। କାହିଁକି ସୁନା, କୁନ୍ଦୁରୁ, ଗନ୍ଧରସ ଆଣି ଯୀଶୁଙ୍କ ନିକଟକୁ ଆସି ଅର୍ପଣ କରିଥିଲେ? ତାର ମୁଖ୍ୟ କାରଣ କଣ? ଆମେ ତାହା ହିଁ ଆମେ କଣ କରିବୁ? ଆଲୋଚନା କରିବୁ। କାରଣ ଏଇଠି ଆମେ ଦେଖିବୁ ଯେ ସୁନା ହଉଛି ଗୋଟେ ରାଜାମାନଙ୍କୁ ହିଁ ସୁନା ଅର୍ପଣ କରାଯାଉଥିଲା ସେଇ ସମୟରେ। ଯଦି ସୋଲୋମନଙ୍କ ବିଷୟରେ ଆମେ ଦେଖିବାକୁ ପାରିବୁ, ବର୍ଷକୁ 666 ତାଲନ୍ତ ସୁନା ସୋଲୋମନଙ୍କ ନିକଟକୁ ଆସୁଥିଲା, ଯାହା ମାନେ ପ୍ରଥମ ରାଜାବଳୀ 10 ପର୍ବର 14 ପଦରେ ଆମେ ଦେଖିବାକୁ ପାରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହାଯାଏ ଯେ ସେ ହେଉଛନ୍ତି ଶାନ୍ତି ରାଜା, ଯାହା ଯିଶାଇୟ 9 ପର୍ବର 6 ପଦରେ ଆମମାନେ ସ୍ପଷ୍ଟ ଭାବରେ ଦେଖୁ। ତେବେ ସେ ହେଉଛନ୍ତି ରାଜାମାନଙ୍କର ରାଜା ଅଟନ୍ତି। ତେଣୁ ସେଦିନ ମାଥିଉ 2 ପର୍ବରେ ଆମେ ଦେଖୁଥିଲୁ ଯେ ଯିହୁଦୀ ମାନଙ୍କର ଯେଉଁ ରାଜା ଜନ୍ମ ଗ୍ରହଣ କରିଅଛନ୍ତି, ସେ କେଉଁଠାରେ? ଆଉ ସେମାନେ ଅନ୍ୱେଷଣ କରିବା ପାଇଁ ପଣ୍ଡିତମାନେ କଣ କରୁଛନ୍ତି? ଯାଉଛନ୍ତି। ତେବେ ସେ ରାଜାମାନଙ୍କର ରାଜା, ତେଣୁ ତାଙ୍କୁ କଣ କରୁଛନ୍ତି ନା ସୁନା ନେଇକି ଅର୍ପଣ କରିବା ପାଇଁ, ଦର୍ଶନ ନେବା ପାଇଁ ସେମାନେ ଯାଉଛନ୍ତି। ଯୀଶୁଙ୍କ ବିଷୟରେ ଆମମାନେ ଯଦି ଦେଖିବାକୁ ପାରିବୁ, ପ୍ରକାଶିତ 19 ପର୍ବର 16 ପଦରେ ମଧ୍ୟ ତାହା ସ୍ପଷ୍ଟ ଭାବରେ ପ୍ରକାଶ କରାଯାଏ। କାରଣ ତାହାଙ୍କ ବସ୍ତ୍ରରେ ଏବଂ ଜଙ୍ଘ ଦେଶରେ ଏହି ନାମ ଲିଖିତ ଅଛି, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ତେବେ ପ୍ରଭୁ ଖ୍ରୀଷ୍ଟ ହଉଛନ୍ତି ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ହେବା ହେତୁ ତାଙ୍କ ନିକଟକୁ ସୁବର୍ଣ୍ଣ ନେଇକି କଣ କରିଥିଲେ? ଦର୍ଶନ ନେଇକି ଯାଇଥିଲେ। କାରଣ ସେ ହେଉଛନ୍ତି ରାଜାମାନଙ୍କର ରାଜା, ଆଉ ରାଜାମାନଙ୍କ ନିକଟକୁ ହିଁ ଏଇ ସୁବର୍ଣ୍ଣ ନେଇକି ଯାଉଥିଲେ। ମାନେ ତାହା ସ୍ପଷ୍ଟ ଭାବରେ କଣ କରୁଛୁ? ଦେଖିବାକୁ ପାରୁଛୁ। ତେବେ ନିଶ୍ଚୟ ଜଣେ ଯଦି ସେ ରାଜା ଅଟନ୍ତି, ତାହେଲେ ତାଙ୍କର ରାଜ୍ୟ ରହିଛି। ଆଉ ତାଙ୍କର ରାଜ୍ୟ କି ପ୍ରକାର ରାଜ୍ୟ, ପ୍ରଭୁଙ୍କର ବାକ୍ୟ ମାନଙ୍କୁ ପ୍ରକାଶ କରେ। ଯଦି ଏବ୍ରୀ 12 ପର୍ବର 28 ପଦ ଦେଖିବା, ସେଇଟା ହଉଛି ଅଟଳ ରାଜ୍ୟ। ପୁଣି ଦାନିଏଲ 6 ପର୍ବର 26 ପଦ ଦେଖିବେ, ତାହା ହଉଛି ଅବିନାଶ୍ୟ ରାଜ୍ୟ। ପୁଣି 4 ପର୍ବର 3 ପଦରେ ଦାନିଏଲ ଲେଖା ହଉଛି ଅନନ୍ତକାଳୀନ ରାଜ୍ୟ ବୋଲି ପ୍ରକାଶ କରାଯାଏ। ସେ ସେଇ ରାଜ୍ୟର ରାଜା ଅଟନ୍ତି। ଯୋହନ ଯଦି 18 ପର୍ବର 36 ପଦ ଦେଖୁ, ତାହାଙ୍କର ରାଜ୍ୟ ହେଉଛି ଏଇ ଜଗତ ସମ୍ବନ୍ଧୀୟ ପରି ନୁହେଁ। ଜଗତ ସମ୍ବନ୍ଧରେ ସେ କହୁନାହାନ୍ତି। ତାଙ୍କର ରାଜ୍ୟ ଅନନ୍ତକାଳୀନ ରାଜ୍ୟ, ଶାନ୍ତି ରାଜ୍ୟ ଅଟେ। ସେଇ ରାଜ୍ୟ କଥା ସେ ସ୍ପଷ୍ଟ ଭାବେ ପ୍ରକାଶ କରନ୍ତି। କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଏବଂ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ, ଯାହା ରୋମୀ 14:17 ପଦ ପ୍ରକାଶ କରେ। ସେଇ ରାଜ୍ୟ ହେଉଛି ଶାନ୍ତି ରାଜ୍ୟ, ଅନନ୍ତକାଳୀନ ରାଜ୍ୟ। ତେଣୁ ମାଥିଉ 6 ପର୍ବ 33 ପଦ ପ୍ରକାଶ କରେ, ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତାହେଲେ ସେ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ସେ ଦକ୍ଷିଣ ପାର୍ଶ୍ୱର ଚୋର ମଧ୍ୟ ଲୂକ 23 ପର୍ବର 42 ପଦରେ ସେଇ ରାଜ୍ୟ ବିଷୟରେ ସେ ପ୍ରକାଶ କରିଥିଲେ। ତୁମ ରାଜ୍ୟକୁ ଗଲେ ଟିକେ ସ୍ମରଣ କରିବେ ବୋଲି ସେ ପ୍ରକାଶ କରିଥିଲେ। ତେବେ ସେ ହେଉଛନ୍ତି ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ। ସେଥିପାଇଁ ତାଙ୍କ ନିକଟକୁ ସୁବର୍ଣ୍ଣ ଅଣାଯାଇଥିଲା। ଆମମାନଙ୍କୁ ମଧ୍ୟ ସେ ରାଜକୀୟ ଯାଜକ ବର୍ଗ ଭାବରେ ସେ ଆମମାନଙ୍କୁ ପରିଚିତ କରନ୍ତି, ଯାହା ପ୍ରଥମ ପିତର 2 ପର୍ବ 9 ପଦ ଆମମାନଙ୍କୁ ପ୍ରକାଶ କରୁଅଛି। ଆମମାନେ ସମସ୍ତେ ରାଜକୀୟ ଯାଜକ ବର୍ଗ, ଯେଉଁମାନଙ୍କୁ କି ଅନ୍ଧକାରରୁ ଆଶ୍ଚର୍ଯ୍ୟ ଆଲୋକ ଆଡ଼କୁ ନେଇଯାଇଛନ୍ତି। ଆମମାନେ ସମସ୍ତେ ସେଥିପାଇଁ ରାଜକୀୟ ଯାଜକ ବର୍ଗ ଅଟୁ। ଆଉ ଆମମାନଙ୍କର ହୃଦୟର ରାଜା ହେଇ ଏଇ ଜଗତରେ ସେ ଆମମାନଙ୍କୁ ଶାନ୍ତି ଦେଇ ପରିଚାଳନା କରିବା ପାଇଁ ଇଚ୍ଛା କରନ୍ତି। ଦ୍ୱିତୀୟତଃ ଆମେ ଦେଖିବା, ତାଙ୍କ ନିକଟକୁ କୁନ୍ଦୁରୁ ଆଣି ଅର୍ପଣ କରିଥିଲେ। ଏହା ହେଉଛି ଯୀଶୁଙ୍କର ସେଇ ଯାଜକତ୍ୱକୁ ବୁଝାଯାଏ, ଈଶ୍ୱରକୁ ପ୍ରକାଶ କରେ ଏହି ସ୍ଥାନରେ। ଯଦି କୁନ୍ଦୁର ବିଷୟରେ ଆମେ ଯଦି ଦେଖିବା, ଯାତ୍ରା 30 ପର୍ବ 34 35 ପଦରେ ଏହା ସୁଗନ୍ଧି ଦ୍ରବ୍ୟ ବୋଲିକି ପ୍ରକାଶ କରାଯାଏ କୁନ୍ଦୁରକୁ, ଯାହାକି ଗୁଗୁଳୁ, ନଖି, କୁନ୍ଦୁରୁ, ନିର୍ମଳ ଲବଣ, ଏହା ଗନ୍ଧ ବଣିକର କ୍ରିୟାରେ ପ୍ରସ୍ତୁତ ସେ ଲବଣାକ୍ତ ଏକ ନିର୍ମଳ ପବିତ୍ର ସୁଗନ୍ଧି ଧୂପ ପ୍ରସ୍ତୁତ କରିବାରେ ସାହାଯ୍ୟ କରେ ବା ଏଇଟା ପ୍ରସ୍ତୁତ କରାଯାଇଥାଏ। ପୁଣି ସେଇ ଯାତ୍ରା 30 ପର୍ବର ଯେତେ ଆମମାନେ 25 ପଦ ଦେଖିବା, ଏହି ସବୁ ଦ୍ୱାରା ଅଭିଷେକାର୍ଥକ ପବିତ୍ର ତୈଳ, ଗନ୍ଧ ବଣିକର କ୍ରିୟା ଅନୁସାରେ ତୈଳ ପ୍ରସ୍ତୁତ କରିବ ବୋଲି ମଧ୍ୟ ପ୍ରକାଶ କରାଯାଏ। ଏହା ଅଭିଷେକର ସେ ପବିତ୍ର ତୈଳ ହେବ। ଏଇଟା ଅନେକ ମାଧ୍ୟମରେ ଏଇ କୁନ୍ଦୁରୁକୁ ବ୍ୟବହାର କରାଯାଇଛି। ଯଦି ଆମେ ଯାତ୍ରା 37 ପର୍ବର 29 ପଦ ମଧ୍ୟ ଆମେ ଦେଖିବୁ, ଅଭିଷେକର ପବିତ୍ର ତୈଳ ଧୂପ ପାଇଁ ସୁଗନ୍ଧି ଦ୍ରବ୍ୟ ମଧ୍ୟ ପ୍ରସ୍ତୁତ କରାଯାଇପାରିବ ବୋଲି ପ୍ରକାଶ କରନ୍ତି। ଏହା ଏଇ ଅଭିଷେକ ତୈଳ ଯୋଉଟା ପ୍ରସ୍ତୁତ କରାଯାଇଥିଲା, ସେଇଟା ପବିତ୍ର କରାଯାଉଥିଲା ଏଇ ସମସ୍ତ ବିଷୟ ଦ୍ୱାରା। ପୁଣି ଆମମାନେ ଯେତେବେଳେ ଏଇ କୁନ୍ଦୁର ବିଷୟରେ ଆମେ ଚିନ୍ତା କରୁ, ଲେବି 6 ପର୍ବର 15 ପଦରେ ଆମେ ଦେଖୁଛୁ, ତୁଷ୍ଟିଜନକ ଆଘ୍ରାଣାର୍ଥେ ମଧ୍ୟ ଏଇ କୁନ୍ଦୁରକୁ ବ୍ୟବହାର କରାଯାଉଥିଲା। ଏହା ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱରତ୍ୱ ଏବଂ ଯାଜକତ୍ୱକୁ ପ୍ରକାଶ କରୁଛି, ଯେ କି ପ୍ରଭୁ ଯୀଶୁଖ୍ରୀଷ୍ଟ ମହାଯାଜକ ଭାବେ ସମସ୍ତ ଜଗତର ପାପ ବହନ କରି ନେଇଯାଇଛନ୍ତି। ସେଦିନ ଯେଭଳି ଯୋହନ ପ୍ରକାଶ କଲେ ଯେ ସମସ୍ତଙ୍କର ପାପ ବହନ କରି ନେଇଯାଆନ୍ତି ସେ ମେଷ ଶାବକ ବୋଲି ସେ ଯୀଶୁଖ୍ରୀଷ୍ଟଙ୍କ ବିଷୟ ପ୍ରକାଶ କରନ୍ତି। ସେ ହେଉଛନ୍ତି ଅନନ୍ତକାଳୀନ ଯାଜକ ଅଟନ୍ତି, ତାହା ଏଇ କୁନ୍ଦୁରୁ ପ୍ରକାଶ କରେ। ପୁଣି ଆମେ ଶେଷ ବିଷୟ ମାନେ ଦେଖିବାକୁ ଯିବୁ, ଗନ୍ଧରସ। ଯୀଶୁଙ୍କ ନିକଟରେ ଗନ୍ଧରସ ଆଣି ସେମାନେ ଅର୍ପଣ କରିଥିଲେ। ଏଇ ଗନ୍ଧରସ ହେଉଛି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପ୍ରାୟଶ୍ଚିତ କାର୍ଯ୍ୟ, ପୁନରୁତ୍ଥାନକୁ ପ୍ରକାଶ କରେ, ଯାହା ଆପଣମାନେ ଯୋହନ 19 ପର୍ବର 39 40 ପଦ ଯଦି ଦେଖିବେ, ନିକୋଦିମ ପ୍ରାୟ 50 ସେର ଗନ୍ଧରସ ମିଶ୍ରିତ ଅଗରୁ ଘେନି ସେ ସୁଗନ୍ଧି ଦ୍ରବ୍ୟ ସହିତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଦେଇଥିଲେ ବୋଲିକି ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ପୁଣି 42 ପଦରେ ସେ ସମାଧିରେ ଯୀଶୁଙ୍କୁ କବର ଦିଆଯାଇଥିଲା, କବର କରିଥିଲେ। ତେବେ ସୁଗନ୍ଧି ଦ୍ରବ୍ୟ ଯୋଉଟା କି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ପୁନରୁତ୍ଥାନକୁ, ତାଙ୍କର ପ୍ରାୟଶ୍ଚିତକୁ ପ୍ରକାଶ କରିବା କଥା ଏଇଠି ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ପାରୁଛୁ। ପୁଣି ଆପଣମାନେ ଯଦି ଆଦି ପୁସ୍ତକ 50 ପର୍ବ 1 ପଦରୁ 3 ପଦ ଯଦି ମଧ୍ୟ ଦେଖିବେ, ଯାକୁବର ମୃତ୍ୟୁ ପରେ ସେ ପ୍ରକାର ଭାବରେ ପୂତିଘ୍ନ ଦ୍ରବ୍ୟାକ୍ତ କରିବା ପାଇଁ, ଏଇ ଗନ୍ଧରସ ସବୁ ମିଶ୍ରିତ କରିବା ପାଇଁ 40 ଦିନ ଲାଗିଥିଲା। ତା ମିଶରର ଆଉ ପିରାମିଡ ଯାହାକି ପ୍ରସ୍ତୁତ କରାଯାଉଥିଲା ସେଇ ସମୟରେ ମଧ୍ୟ ଏଇ ସମସ୍ତ ବିଷୟ କରାଯାଇଥିଲା। ଏଇ ଗନ୍ଧରସ ଯୀଶୁଖ୍ରୀଷ୍ଟଙ୍କର ପ୍ରାୟଶ୍ଚିତ ସାଧନ, ସମାଧି ଏବଂ ମୃତ୍ୟୁ, ପୁନରୁତ୍ଥାନ, ଏହି ସମସ୍ତ ବିଷୟକୁ ପ୍ରକାଶ କରୁଅଛି। ଯୀଶୁ ଯେ ଜଣେ ରାଜା ଅଟନ୍ତି, ଯାଜକ ଅଟନ୍ତି, ଆଉ ସେ ପ୍ରାୟଶ୍ଚିତ ସାଧନକାରୀ ଅଟନ୍ତି, ଏହା ଦ୍ୱାରା ଆମମାନେ ଜାଣିବାକୁ ପାରୁଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ ଏଇ ଯୋଉ ପଣ୍ଡିତ ମାନେ ସୁନା, କୁନ୍ଦୁରୁ, ଗନ୍ଧରସ ଆଣିକି ସେମାନେ ଅର୍ପଣ କରୁଛନ୍ତି। ଏହାକୁ ଆମେ ବୁଝିବାକୁ ପାରୁଛୁ, ଯୀଶୁ ହଉଛନ୍ତି ଜଣେ ରାଜା ଅଟନ୍ତି, ସେ ଜଣେ ମହାଯାଜକ ଅଟନ୍ତି, ଆଉ ସେ ଜଣେ ପ୍ରାୟଶ୍ଚିତ ସାଧନକାରୀ ଅଟନ୍ତି। ଆଉ ସେଇ ଯୀଶୁଙ୍କୁ ଯଦି ଆମେ ବିଶ୍ୱାସ କରିବୁ, ତାହେଲେ ଆମେ ପାପରୁ କ୍ଷମା ପାଇବୁ, ପରିତ୍ରାଣ ପ୍ରାପ୍ତ ହେବୁ ଏବଂ ସେ ଆମମାନଙ୍କୁ ତାଙ୍କ ରାଜ୍ୟକୁ କଣ କରିବେ? ନେଇଯିବେ। ଆସ, ଆମମାନେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନରେ ତାଙ୍କୁ ଆମମାନେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁ, ହୃଦୟରେ ସ୍ଥାନ ଦେଉ, ଆମମାନଙ୍କ ହୃଦୟର ରାଜା ଭାବରେ ଆମମାନେ ଗ୍ରହଣ କରୁ। ତାହା ଦ୍ୱାରା ସେ ଏଇ ଜଗତରେ ଆମମାନଙ୍କୁ କଣ କରିବେ? ପରିଚାଳନା କରିବେ ଏବଂ ଶାନ୍ତି ଦେବେ, ଆନନ୍ଦ ଦେବେ ଏବଂ ତାଙ୍କ ରାଜ୍ୟକୁ ଆମମାନଙ୍କୁ ନେଇଯିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ସେ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ପ୍ରିୟ ପିତା, ତୁମେ ଆମମାନଙ୍କର ହୃଦୟର ରାଜା ହୁଅ। ତୁମର ଜନ୍ମ ଅତି ଆଶ୍ଚର୍ଯ୍ୟ ଅଟେ। ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ତୁମେ ଏଇ ସମସ୍ତ ବିଷୟ ପ୍ରକାଶ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଯେମନ୍ତ ତୁମ ସେଇ ଆଶ୍ଚର୍ଯ୍ୟ ନାମକୁ ଆମେ ଗ୍ରହଣ କରିବୁ ଏବଂ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ଏଇ ଜଗତରୁ ଉଦ୍ଧାର ପ୍ରାପ୍ତ ହେଇ ତୁମ ରାଜ୍ୟକୁ ଯିବାକୁ ପାରିବୁ, ସାହାଯ୍ୟ କର।
ଆଜି ଆମମାନଙ୍କ ହୃଦୟ ମଧ୍ୟରେ ତୁମେ ହିଁ ଜନ୍ମ ନିଅ, ବିରାଜମାନ ହୁଅ। ଆଜି ପର୍ଯ୍ୟନ୍ତ ଯଦି ଆମ ହୃଦୟରେ ସ୍ଥାନ ନେଇ ଦେଇନାହୁଁ, ତାହେଲେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ କଥା କୁହ ପ୍ରଭୁ, ଯେମନ୍ତ ଆମେ ସମସ୍ତେ ତୁମକୁ ହୃଦୟରେ ସ୍ଥାନ ଦେବାକୁ ପାରିବୁ, ସାହାଯ୍ୟ କର। ଗୌରବ ମହିମା ତୁମର ହଉ। ପ୍ରଭୁ, ତୁମେ ଆମମାନଙ୍କ ହୃଦୟରେ ଜନ୍ମ ନେବା ଦ୍ୱାରା ଯେମନ୍ତ ଆମମାନଙ୍କ ଏଇ ଜନ୍ମଦିନଟି ପାଳିବା ସାର୍ଥକ ହେବାକୁ ପାରିବ, ସାହାଯ୍ୟ କର। ସବୁ ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ବଡ଼ଦିନ ସମସ୍ତେ ଆନନ୍ଦରେ ପ୍ରତିପାଳନ କରନ୍ତୁ ଏବଂ ତାଙ୍କର ଗୌରବ ନିମନ୍ତେ ବଞ୍ଚନ୍ତୁ। ଆଉ ଆଗାମୀ ନୂତନ ବର୍ଷ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ପ୍ରଭୁ ସୁଯୋଗ ଦିଅନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ।